ଗଲ ତୁମେ ମତେ ଛାଡ଼ି ଘର ବନ ସଙ୍ଗେଡ଼ି, ଘର ବନ ସଙ୍ଗେଡ଼ି। ଏବେ କିବା ମନ ଯୋଡ଼ି, ଏବେ କିବା ମନ ଛାଡ଼ି ରହିଲ ହେ ରଙ୍କ ରତନ ଡ଼ାକ ମତେ। ହଇକେ ସାନ୍ତେ।
ହଁ ହଁ।
ଏ ମାମା ମଧୁରା ବାପା ଦେଖିଛନ୍ତି କି ବା?
ଆରେ, ମଧୁଆର ବାପ କହିଲେ ମୁଁ କଣ ଜାଣିବି କିଲୋ ମା? ତା ରୂପଗୁଣ ଟିକେ କହିଲେ ତ।
ହଁ, ତାଙ୍କ ରୂପବନ କହିବଲଛ।
ହଁ।
ଜହ୍ନି ମଞ୍ଜି ପରି ଗୋରାଟା, କିନ୍ତୁ କାଠି ପରି ତୋରାଟା, ଉଚ୍ଚା ବେଳେ ତାଳଛୁରୁ ଅଧେ, ଚିକଣ ମାନେ ଖଦିର ଛଣାଇଛନ୍ତି।
ସତଲ ଝିଅ? ବାଙ୍ଗିରିଆ ଲୋକଟା। ହଁ ହଁ।
ଏଇଭଳି ଲୋକଟି।
ଏ ଝିଅ।
କଣ ଖାଲି ଝିଅ ଝିଅ ଡାକୁଛ?
ହଁ।
କି ମନ ନାହିଁ?
ଇଏ ତୋ ନାଁ ଅଛି?
ହଁ।
ତୋର କେତୋଟି ନାଁ ଅଛି?
ଚାଚାଟା ନାଁ ଅଛି।
ମୋର ପାଞ୍ଚଟା ଆଜ୍ଞା।
ହଁ।
ମୋର ପାଞ୍ଚଟା, ତା ଉପରେ ମାଡ଼ି ବଇଛି ଅଣ୍ଡ୍ରା ପିଲା ପରା।
ବାহ, ତୁ ଅଣ୍ଡ୍ରା ପିଲା ବୋଲି ତୋର ଆଉ ଗୋଟେ ନାଁଟି ଅଧିକା ଅଛି।
ତା ଉପରେ।
ସତ କି? ଏ ଝିଅ, ଏ ଯୋଉ ଚାରି ଚାରିଟା ନାଁ କହିଲୁ, ତୋର ଗୋଟିଏ ନାଁ କଣ ଲୋ ମା?
ଗୋଟେ ନା ହଉଛି ରଙ୍ଗ।
ରଙ୍ଗବତୀ।
ହେ, ରଙ୍ଗବତୀ ନାହିଁ କି ଫତି ନାହିଁ କି ଛତି ନାହିଁ।
ହଁ।
ଖାଲି ରଙ୍ଗ।
ଖାଲି ରଙ୍ଗ ଆଗା?
ହଁ।
ଆରେ ବଏ।
ଆଜ୍ଞା।
ସେ କଣ ଗୋଟେ ନାଁଟି କହିଲା ରଙ୍ଗ ବୋଲି, ତୋର କଣ ନାଁ ଫା ଅଛି ତ?
ମୋ ନା ବୁଢା ବେଙ୍ଗ, ବଟୁଆ ନାହିଁ କି ଛତିଆ ନାହିଁ, ମତିଆ ନାହିଁ, ଖାଲି ବେଙ୍ଗ।
ବାহ, ବଢିଆ ନାଁଟା ହେଇଛି ଆଉ। ଏଇ, ତୋର ଆଉ ଗୋଟେ ନାଁ କଣ?
ମୀନାକ୍ଷୀ।
ମୀନାକ୍ଷୀ।
ହଁ।
ହଇରେ।
ଆଜ୍ଞା।
ସେ ଆଉ ଥରେ ଗୋଟେ ନାଁ କହିଲା ମୀନାକ୍ଷୀ, ତୋ ନାଁ କଣ?
ମୋ ନା ମୁନା ଖାଁ ହିରୋ ହିରୋ।
ଭାରି ତ ହିରୋ ଭଳିଆ ରହିଛୁ ରେ ଆଉ। ବଡି ବିଲ୍ଡରଟା ସିନା ପୁଅ, ନହେଲେ ହିରୋଟା ଏକା ବା। ହଁ, ତେଲୁଗୁ ହିରୋ ଭଳିଆ ରହିଛି। ଏଇ, ତୋର ଆଉ ଗୋଟେ ନାଁଟି କଣ?
ଦୀପାଳି।
ଦୀପାଳି।
ହଁ।
ହଇରେ।
ଆଜ୍ଞା।
ସେ ଆଉ ଥରେ ଗୋଟେ ନାଁ କହିଲା ଦୀପାଳି, ତୋ ନାଁ କଣ?
ମୋ ନା ଦୀଫାଳ।
ହଇ! ଏଇ, ତୋର ଆଉ ଗୋଟେ ନାଁ କଣ?
ଆଉ ଗୋଟେ ନା ସରସ୍ୱତୀ।
ଆଜ୍ଞା।
ହଁ।
ଆଉ ଗୋଟେ ତା ନା ନାଣ୍ଡିକି, ମୋ ନା ନଣ୍ଡା।
କେମିତି?
କେମିତି ବୋଇଲେ ଆଜ୍ଞା?
ହଁ।
ଆମେ ଦିନକ ପିଲା ପିଲା ହେଇଥିଲୁ।
ହଁ ହଁ।
ମୋ ଗୋସେଇ ମା ତରାତାରିଣୀ ପରତକୁ ଚୈତ ମାସ ମଙ୍ଗଳବାର ଦିନ ଝିକି ଧରି ପଳେଇଲା।
ଗଲା ହାରି।
ସେଇଠି ତ ଦିଟା ଘରେ ଲେଖା ହେଇଛି।
କଣ ବୋଲି?
ଧାଡି ବାନ୍ଧି ଆସନ୍ତୁ।
ହଁ।
ବାଳ କଟା ମୂଲ୍ୟ।
ହଁ।
ତଳ ବାଳ କାଢିଲେ 10, ଉପର ବାଳ କାଢିଲେ 20।
କଣ ଏଇଟା ମୁଁ ବୁଝିପାରିଲିନି କଥାଟା।
ତରାତାରିଣୀ ପରତ ନାହିଁ ଆଜ୍ଞା।
ଅଛି।
ତରାତାରିଣୀ ପରତ ତଳେ ବାଳ କାଢି ହେଲେ 10 ଟଙ୍କା।
ହଁ।
ତରାତାରିଣୀ ପରତ ଉପରେ ବାଳ କାଢୁ ହେଲେ 20 ଟଙ୍କା। ମୋ ଗୋସେଇ ମା ଉପରକୁ ଯାଇପାରିଲାନି।
ଓହୋ। କି?
ବୁଢୀ ଲୋକ 999 ପାଉଛ ଚଢି ପାରିଲାନି ଆଜ୍ଞା।
ହେଲା, ବୁଢୀ ଲୋକ ଏତେ ପାଛ ଉଠି ପାରିବ ଆଜ୍ଞା?
ମତେ ସେ ଆମ୍ବ ଗଛ ମୂଳେ ବଡ ପଥରଟା ଉପରେ ମାଡ଼ି ହୋଇଲା।
ହଁ।
ମୋ ଗୋସେଇ ମା ମୋର କାଢିଦେଲା।
ହଁ ହଁ।
ମୋ ଗୋସପାକୁ ନେଇ ଉପରେ ବାଉଁଶ ନଟା ଭିତରେ କାଢିକିରି ଆଣିଛି।
କିଅଣ କହୁଛୁ ଆ?
ସେଦିନଠୁ ତାର ଉଠୁନି, ମୋର ଉଠୁନି।
ଏଇ।
ନାଇଁ ବୋପା ମାରଣେ ନାଇଁ ଆଜ୍ଞା।
ଆରେ।
ଆଜ୍ଞା।
ସବାରେ ସତ କଥା କହୁଛୁ ନା?
ନାଇଁ ଆଜ୍ଞା।
ମିଛ କହିବୁ ଆଖି ଫୁଟିଯିବ ରେ ବୋ।
ସେ ବେଳ ଥିଲା, କାଳ ଥିଲା, ମୋର ହେଲେ ବୋଇତାଳୁ ଭଳିଆ ଥିଲା।
ଥିଲା।
ବେଳ ଗଲା, କାଳ ଗଲା, ଆଳୁ ଭଳିଆ ହେଇ ଶୁଖିଗଲାଣି, ଆଉ ନାଇଁ ଆଜ୍ଞା।
କଣ ପାଇଁ?
ମୁଁ ଏବେ ଯୋଉ ତିତିଲି ଆଇଲୁ ଗୁରୁ।
ତିତିଲି ବୋଲେ ଯୋଉ ଆର ବର୍ଷ 11 ତାରିଖରେ ଆସିଥିଲା ତ?
ସେପଟୁ ଆଉ ନାଇଁ ଆଜ୍ଞା।
ଆରେ ପୁଅ।
ଆଜ୍ଞା।
ହେଲେ ତୁ ନାଇଁ ନାଇଁ ବୋଲୁଛୁ, ତୋ ମୁଣ୍ଡରେ କିଅ ନାଗ ଅଛି?
ଏଗୁଡ଼ା ମନ୍ଥା ମନ୍ଥି ଗଲେ ନହେଲେ ତଳକୁ ଉପରକୁ କରୁ।
ବୋଲେ କଣ ଏମିତି ବାଳରେ ରଖୁଛୁ ରେ? ତେଲ ହେଲେ କେବେ ଲଗଉନୁ କିଆ?
ନାଇଁ ଆଜ୍ଞା, ଚଣା ତେଲ, ରାଶି ତେଲ, ଜାପାନ ତେଲ, କୋ ତେଲ ଲଗେଇଲେ ହେଲେ ଆଉ ଉଠୁନି।
କି ନବରତ୍ନ ତେଲ ଟିକେ ଲଗଉନୁ?
ନାଇଁ ଆଜ୍ଞା, ପୋଡି ଉଠୁଛି ରେ ବୋପା।
ହଟ୍!
ନାଇଁ ଆଜ୍ଞା, ହବନି।
ଏ ଝିଅ, ସେ କଣ ମାଲ ପାଣି ପିଉଛି କିଲୋ ମା?
ଧୀରେ କହୁଛ।
ହଁ।
ସବୁବେଳେ ପୁରୀ ଥାଉଛି ପାଟିଆ ପତ୍ର ଲାଗୁ।
ନୀତି ବେଳ ବେଳକୁ ଆଇରି ଗୋଟେ ନ ପୁରେଇଲେ ମତେ ଭଲ ଲାଗୁନି।
ତୋତେ ତ କେତେବେଳେ ହେଲେ ଭଲ ଲାଗିବନି ରେ, ଆଉ ସେଥିପାଇଁ କେତେବେଳେ ହାତରୁ ବୋତଲ ଛାଡୁନୁ।
ଆଇରି ଗୋଟେ ପୁରେଇ ଦେଲେ ହାଇ ପୁରେ ଶୋଇ ପଡ଼ିଥାଉ।
ହୁଁ, ଏଇ ସେଭଳି ଲୋକଟା।
ହଁ। ହଁ।
ସେ ତ ଏବେ ଟିକେ ଆସିଥିଲା।
ହଁ।
ମତେ ପଚାରିଲା ବନ୍ଧଟା କପଟେ ବୋଲି।
ହଁ।
ଏଠି ଆମର ଜଣେ ଭାଇନା କହୁଥିଲେ ଏପଟେ ଆଗା କୁଆଡେ ବନ୍ଧ ଅଛି ବୋଲି, ମୁଁ ଜାଣିନି ମାତ୍ର।
କହିବନି, କହିବନି ଆଜ୍ଞା, କହିବନି ଆଜ୍ଞା।
ହଁ।
ବୁଝିଲୁ କି? ତାକୁ ସେ ବନ୍ଧ ଆଡେ ପଠେଇ ଦେଇଛି, ଦେଖିବୁ ଯାହାରି।
ହଇ କିଏ ସାନ୍ତେ, ମତେ ଯା ବୋଲି କହୁଛ ଯେ ଗଲେ ଚିହ୍ନି ପାରିବି?
ଓ। ହଁ। କି ଆଶ୍ଚର୍ଯ୍ୟ କଥା କହୁଛୁ ମା, ତୋ ସ୍ୱାମୀଟାକୁ ତୁ ଚିହ୍ନି ପାରିବୁନି?
ନା ନା।
ତୁ ବାହାଘର ହବାରେ କେତେ ବର୍ଷ ହେଲାଣି?
15 ବର୍ଷ ହବ।
2002ରେ ଆଜ୍ଞା।
ହଁ।
ତମକୁ ଯୋଉ କାକୁଦୁଟା ଦେଇଥିଲି, ତମେ ଆଇକିରି ମୋର ଖାଇନଥିଲ?
କଣଟା?
ଏ ଯୋଉ ଘୁଷୁରୀ ମାଂସ, କୁକୁର ମାଂସ, ଘୁଅର କତ ଖାଇଲା ଭଳିଆ ଖାଇଲ, ବେଭାର ନ ଦେଇ ବାଡିଆଟିଆ ପଳେଇ ଆଇଲ।
ବୋଲେ ତୁ ମୂର୍ଖ ପିଲା, ବେଦି ଉପରେ ବସିକି ବାହୁଥିଲୁ ନା ଯାଇକିରି ବେପାର ଖାତା ପାଖରେ ଅନେଇ ରହିଥିଲୁ ରେ ପୁଅ?
ତମେ ଯୋଉଦିନ ଘୁଅର କତ ଖାଇଲା ଭଳିଆ ଖାଉନଥିଲ, ଆମେ ସେଦିନ ହଉଥିଲୁ।
ବୁଝାନା ରେ ପୁଅ, ତମ ଜାତି ବୁଝାନା ବୁଝାନା ହେଲା। ଏଇ, ହେଲେ ତାକୁ ଟିକେ ଚିହ୍ନି ଚିହ୍ନି ଯିବୁ ହାରି।
ଆଜ୍ଞା।
ହଉ, ଆସିଲେ ରଖିଥିବ।
ହଉ ଯା।
କହିବନି ଆଜ୍ଞା।
ମୋର ମଧୁର ବୋଲି କହିଲ, ଏ ଗାଁ ସାରା
ହଁ।
ହେଲେ ତରିଲେ ବଦନାରୀ ସେ
ଖୋଜି ଆସିଲି, କୋଉଠି ଦେଖିପାରିଲିନି।
ଓହୋ, ଏ ଗାଁ ସାରା ଖୋଜିଲେ କୋଉଠି ଦେଖିପାରିଲୁନି?
ବଦନାରୀ ପୟରେ
ନା।
ସେ ଏବେ କୁଆଡେ ଯିବ ମା? ଏଇଠୁ ଟିକେ ବସିକି ବାଲୁ ବାଲୁ ହଉଥିବ, ଟିକେ ଦେଖିବୁ ଯାହାରି।
ରହୁ ନିରନ୍ତରେ, ଚିତ୍ତମ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଯିବ ଯାଉ, ହା କୃଷ୍ଣ ବୋଲି ଯାଉ ଯିବ ମତେ ଉଦ୍ଧାର ରାଧାରବ ହରି ବୋଲ। ଇତି ଶ୍ରୀ ମଦ ଭାଗବତ ଗୀତା ସମ୍ପୂର୍ଣ୍ଣାୟ।
ଆରେ ଏ ମୂର୍ଖ ପିଲା, ସେଇଟା କହ ଇତି ଶ୍ରୀମଦ ଭାଗବତ ଗୀତା ସମ୍ପୂର୍ଣ୍ଣ।
ଇତି ଶ୍ରୀ ମଦ ଭାଗବତ ଗୀତା ସମ୍ପୂର୍ଣ୍ଣାୟ।
ଆରେ ଏ ମୂର୍ଖ ପିଲା, ତତେ କଣ ଭଜନ ଭଜନ ଆସୁଛୁ ବୋଲେ ନହେଲେ ଧୀରିବ।
ହାତରେ ମୋ ମୁଠା ମୁଠା ମେଘେନା ବିଡ଼ି, ଠାକୁରେ ମେଘେନା ବିଡ଼ି, ଘୋଡ଼ା ନିଏ ପେଡ଼ି ମୋର ଖଣ୍ଡିଆ ଖାଡ଼ି, ମଦ ଭାରି ଗନ୍ଧ ନ ଖାଇବେ ନୋକ, ଔଷଧ ତୁଇରେ ପିଇବା ନ କର ଦୁଧ। ମୁଁ ସପନ ଦେଖୁଛି ରାଧା ନନ୍ଦ ନାଲାଲୋ, ତାର ପ୍ରେମରେ ମାନ ସରିଗଲା ଲୋ। ଚିରିଦେଲୁ ଫାଡ଼ିଦେଲୁ ରେ ମୋର ନବନ ତୋର, ଚିରିଦେଲୁ ଫାଡ଼ିଦେଲୁ ରେ ମୋର ନୁଙ୍ଗି ଚାଦର, ଗୁବୁ ଗୁବୁ ଦେବା ଲୋ କାରି ଏ ଥାରି ଦାମଡ଼ା ରାମ୍ପି ଦେଲା ଲୋ।
ହେ ଝାଡି।
ଯାଉ ଯାଉ ଏ କାଉ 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 କାଉ, ନୂଆ ନୁଇ ଦେଖାଲେ ଡାକୁନ, ଯଦି କେବେ ଡାକୁଛ କାତିରେ ହାଣି ଦଉଛ।
ଆବେ ସେଇଟା କାଉ କାଉ ବେ, ପନିକିରେ ହାଣି ଦଉଥିବ ରେ ବୋ।
ଆଗେ ଦେଖୁଥିଲେ ମୁଁ ଚୁମା ଦଉଥିଲ, ଏବେ ଦେଖିକି ଚାପି ଦଉଛ। ରସବତୀ ଗିଲାସ ମିଲି ଛାଡ଼ିଗଲା ମେତେ ଲୋ, ମିଲି ଛାଡ଼ିଗଲା ମେତେ, ପେଟେଇଲି ଗରି ତେଲ, ପେଟେଇଲି ଗରି ତେଲ।
ଆରେ ଏ ମୂର୍ଖ ପିଲା, ଏଇ ଆରେ ସେଇଟା କ ପଟେଇଲି କରି ତତେ ଲୋ, ପଟେଇଲି କରି ତତେ।
ଗାଈ ମାଳ ମାଳ ଷଣ୍ଡ ରପେ,
ହେ ମୂର୍ଖ ପିଲା, ଆବେ ସେଇଟା କ ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ ବୋଲି କବେ।
ଗାଈ ମାଳ ମାଳ ଷଣ୍ଡ ଦୁରୁପେ
ଷଣ୍ଢ ଦୁର୍ବଳ, ହେ ଦୁର୍ବଳ।
ଦୁରୁପେ।
ଆରେ ମୂର୍ଖ ପିଲା, ଏଇ
ଆଜ୍ଞା ଆଜ୍ଞା,
ଆବେ ଏଇ ତତେ ସେ ବ୍ରହ୍ମପୁର କେଦାର ପାଣିଗ୍ରାହୀ ଆଜ୍ଞାଙ୍କର ଗାଣି ଆସୁଛି ପରା ରେ।
ଏ ଗାଣି ଗୀତ ଗାଇବି, ଗାଇବି।
ଏବେ ଗାଡିରେ ଆଇଲା ବେଳକୁ ଗାଉଥିଲୁ, କାଇଁ ଦେଖିଆ ଗାଇଲୁ।
ଜୟ ଜଗନ୍ନାଥ ହେ ଜଗତର ନାଥ, ଗେ ଗେ ତୁମେ ନ ରଖିଲେ ମୁଁ ହେଲି ଅନାଥ, ଗେ ଗେ।
ଆରେ
ଏଇ, ଏ ହଉଛୁ କୋଉଟା?
ଆଗେ ଗେ ବଜଉନ ଆଜ୍ଞା, ସେଟା ଗେ ଗେ କରି ବଜଉନ।
ଓ କେଶିୟର ଆଳାପଟା ମାଗୁଛୁ କେ ବଲତି?
ହଁ, ଜୟ ଜଗନ୍ନାଥ ହେ ଜଗତର ନାଥ, ତୁମେ ନ ରଖିଲେ ମୁଁ ହେଲି ଅନାଥ।
ବାহ, ବଢିଆ ହେଲା ରେ ବାପ।
ଦେଖିଲେ ଆଉ
ଆଲୋ ଏ ଝିଅ, ଏ ଝିଅ
ହଁ, କଣ?
ଦିନେ ରାଧା ନିପୁଥିଲେ ଘର, ତାଙ୍କ ନାକରେ ନାଗିଲା ଗୋବର, ରାଧା ନାକ ଧୋଇଗଲେ ଯମୁନା, କୃଷ୍ଣ ପାଳକ ଦମଳେ ତାରେ ନେନା।
ଛାନ୍ଦଟା ଲାଗିଲା ରୁହନ। ହାଇ ହାଇ, ଆଲୋ ଏ ଝିଅ, ତୋ କି ଭାଗ୍ୟ ଲୋ ମା, କେତେ ଭଲ ରାମାୟଣ ମାଷ୍ଟରଟି ପାଇଛ।
ହଁ, କଣ ପାଇଁ? ମେନ୍ ମାଷ୍ଟର
ମାଷ୍ଟରର ଗୀତ କେମିତି ଜାଣିଛ ତ?
କେମିତି
ଗାଈ ମାଳ ମାଳ ମିଲି ଛାଡିଗଲା, ଛାନ୍ଦ ଚୌପତି ରାମଲୀଳା କୃଷ୍ଣଲୀଳା କେତେ କଣ ଗାଉଛି।
ସବୁ ନୀଳା ଆସୁଛି ଆଉ
ଏଇଟା ପୁରା ବାহ।
ସୁପର ହିଟ୍ ନାଟକ,
ଆରେ ସେଇଟା କ ସୁପର ହିଟ୍ ନାଟକ।
ସୁପର ହିଟ୍ ନାଟକ।
ବେଶୀ ଚିରିଏ ନା ରେ ୱାଲ୍ଟୁ ଚିଡ଼ିଯିବ।
ଏଇଟା।
ଆଲେ ଦେଖେତି ଝିଅ, ଆଲୋ ଏ ଝିଅ, ତୁ ଏତେ ଦୂର ଦୂରାନ୍ତରେ କେମିତି ଲୋ ମଜା ଦଉଛୁ?
ହଁ, ଏଇଟା ଆଗା। ହଁ, ମୁଁ ନା ତା ବାଳା ଦେଖୁନ,
ହଁ,
ଏ ବାଳୁକୁ ପଇସା, ବାଳୁକୁ ପଇସା, ବାଳ ଅଛି ମା, ବାଳ ଅଛି, ଢାଳ ଦେବି ମା, ବାସ ରସ ଢାଳ, ରସ ଢାଳ, ବାଳୁକୁ ଢାଳ, ଢାଳ ବାଳୁକୁ ଢାଳ।
କି ଢାଳରେ ଲୁତା ହେଇଯିବ ରେ ବୋ। ଆଲୋ ଏ ଝିଅ, ତୁ ଜାଣିପାରୁନୁ କିଲୋ ମା, ଏଇଟା କିଛି ଦିନ ହେଲା ବାଳ ବେପାର କରୁଛି।
ଏଇଟା ବୁଲି ବୁଲି ହେଲେ ଏଇଟା ଆଗା।
ହଁ ହଁ, ଏଇଟା ଯଦି ହେଇଥିବ ପକା ପାର, ବେଶୀ ନିଶା ହେଇଗଲାଣି ଏଇଟାକୁ ପକା।
ହରେ ସଡ଼କଷ୍ଟିଆ,
ଏ ଭାଷା ଶୁଣି ମାଇପ ଭଲ ମାଲ ଦେ ଶଳା। ଏ କେବେ ଏ
ହରେ ବାରିପଡ଼ା ରହିଦଳା ସଡ଼କଷ୍ଟିଆ,
ଶଳା ବାଲୁ ଆଲୁ ହଉଛୁ। ଏ ଚୁପେ।
ଏଇ
ହରେ ରହିଦଳା, ମୁଁ ବାଲୁ ବାଲୁ ହଉଛି।
ଏ
ତୁ ଯା ଘରେ ଛତର ପିଲା କଥା କରୁଛୁ, ସେଟା କେତେ ବାପା ସମ୍ଭାଳିବ?
କୋ ପିଲା?
ସେ ପିଲା କାହାର?
ସେ ପିଲା ମୋ ହରେ ଶଳା, ଏ ଶଳା ଦୁସା ପିଲା ମୋ ପିଲା।
ଆରେ ଆନଲ, ସେ ପିଲା କାର କର ଆମେ ସବୁ ଜାଣିବୁ।
ମୁଁ ଯେତେବେଳେ ବିବାହିଥିଲି ଆକୁ ବିବାହିଥିଲି ନା ପିଲା ଗୁଡ଼ା ଥିଲା ବିବାହିଥିଲି।
ନାଇଁ ଆଜ୍ଞା, ମୁଁ ଜାଣିବାରେ ୟାକୁ ଆଗା ବିବାହ ହେଇଛି।
ଇଏ ଯେତେବେଳେ ତା ବୋପା ଘରକୁ ଯିବ, ଗଲା ବେଳୁ ଖାଲି ହାତରେ ଧୀରେ ଧୀରେ ଯିବ, ଆଇଲା ବେଳୁ ପିଲାଟି ଧରି ଆଇବ।
ଆଉ ଯିବ ତ କଣ ହେଲା ରେ? ଆଇବ ନ ସେ ପିଲା କାର କର ଆମେ ସବୁ ଜାଣିବୁ।
ସେ ମୋ ପିଲା, ତା ବୋପା ଘର ତ ନହେଲା ତା ବୋପାର ତା ଭାଇରି
ଆଲୋ ଏ ଝିଅ,
ହରେ ରହିଦଳା ବାରିପଡ଼ା ସଡ଼କଷ୍ଟିଆ।
ହଉଛୁ। ଶଳା ତୋର ଭଳିଆ ମାଇ ଭାକୁଡ଼ା ନାଇଁ ବେ। ଶଳା ପାଟି ଗଲେ ମୋ ମାଇପ ମୋ ପାଟିରେ ଛେରୁଛି ରେ।
ଆରେ ଡରୁଛୁ ବୋଲି କର ମୂର୍ଖ ପିଲା,
ଅଣ୍ଡ୍ରା ପିଲା ମାଇକିନା ପାଦ ତଳେ ରଖିବା ପିଲା ମୁଁ।
ତତେ ଏବେ କଣ ଲାଗୁଛି କି ରେ ବାପା?
ମତେ ରାମ ଦୋଳରେ ବଇଲା ହେଲେ ନା।
ଆରେ ବାପା, ଏଇ ସେ ରାମଦୋଳି କଥା ଛାଡେ,
ଏଇ, ସେ କିଏ ଆସୁଛି ଦେଖେ।
କୋଉଟା ଆଜ୍ଞା?
ତୋର ପଛଆଡେ ଟିକେ ବୁଲିକି ଦେଖେ।
ମୋ
ଏଇ ତତେ କହୁଛି ଟିକେ ଲେଫ୍ଟ ସାଇଡ ବୁଲିକି ଦେଖେ।
ଏ ଆଜ୍ଞା, ଆଙ୍କେ କାଙ୍କଡ଼େ ଆଜ୍ଞା।
ଆଙ୍କେ ଭାରିଯାରେ ଆଜ୍ଞା।
ଏ
ଆରେ ମୂର୍ଖ ପିଲା, ଭାରିଯା ବୋଲେ ବୁଝିପାରୁନି କିରେ?
କାଟିଦେଲି, ଭାରି ପଇଲା।
ଆରେ ମୂର୍ଖ ପିଲା, ଆଙ୍କେ ତ କୁଟୁମ୍ବ।
ଏ ଆଜ୍ଞା କହିଲେ
ଏଟା ଖାଲି ମୂର୍ଖଟା, ଯୋଉଟା କହିବ ଖାଲି ଓଲଟା ଏକା ବୁଝିଲା।
ବଇଲା।
କାଇ କିନ୍ତି କହୁଛି?
ହେଠି ଏମିତି ବହୁଛି ଆଜ୍ଞା, ହେଠି ଏମିତି ବହୁଛି
କାଇ କିନ୍ତି ଇଆଡ ନେଇ ଦେଖା। କାଇ କିନ୍ତି କିନ୍ତି କାଇ କିନ୍ତି
ବଇଲା।
କାଇ ମୁଁ କହିଲି ଉଠବ।
ଏ ଉଠୁବା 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 ଉଠୁବା।
ଆଚ୍ଛା, ତାକୁ ଡାକେ।
ଆ ଆ ବେଇ ଆ ଆ ପତିକି ପ ପତିକି।
ଆରେ ମୂର୍ଖ ପିଲା, ମୂର୍ଖ ପିଲା, ଗାଈ ଗୋରୁ ପେଜ ଗୁଣ୍ଡା ଖାଇଲେ ପରେ ଡାକିଲେ ଆସିବ କିରେ?
ଆଉନି ଆଜ୍ଞା। ଆଉ କେମିତି ଆଜ୍ଞା?
ଆରେ ସିଏ ହଉଛି କଟକ ସହରର ଝିଅ।
ମୁଁ ଗଞ୍ଜାମିଆ ଟୋକା, ଗଞ୍ଜାମ ଟୋକା।
ତାକୁ ଟିକେ ମନୋରଞ୍ଜନ କାର୍ଯ୍ୟକ୍ରମ କରିକି ଡାକି ପାରିବୁ?
ଡାକିବି।
କାଇ ଡାକିଲୁ?
ଏ ଯାହା ତୁ କହିବୁ ତାହା ମୁଁ କରିବି।
ସିନେମା ଦେଖାଇ ନେବି, ଘରେ ତ ବସିଣ ରୋଷେଇ ନ କରି ହୋଟେଲରେ ଖୁଆଇବି।
ସିନେମା ଆ ଆ ଆ ଆ ଆ
ଫଟୋ ଭଟିଆରେ ବସାଇଣ ତତେ ଫଟୋ ଫଟୋ କରି ଚଲେଇବି। ଫଟୋ ଭଟିଆରେ ବସାଇଣ ତତେ ଫଟୋ ଫଟୋ କରି ଚଲେଇବି। ଛୋଟ ବଡ଼ ହେବ ନାଇଲ ସୁନ୍ଦରୀ ଚିକେନ ପକୋଡ଼ା ଖୁଆଇବି।
ଯାହା
ଯାହା ତୁ କରିବ ତାହା ମୁଁ କରିବି, ସିନେମା ଦେଖାଇ ନେବି।
ଆ ଆ ଆ ଆ ଆ ଆ ଆ ଆ ଆ ଆଇଲା ଆଇଲା। ଚାଲିରେ ତୋର କୁକୁର ଭୁକେ, ଓଠରେ ଝରେ ଚାପ। ହୋ ଚାଲିରେ ତୋର ଷଣ୍ଢ ଗୋଡ଼ାଏ, ଆଖିରୁ ଝରେ ନେନ୍ଧୁ। ତୁ କହିଦେ ଥରେ ମତେ ଖାଲି I love you.
କଣ ହେଲା ରେ?
ଏ ବାପାରେ, ଏ ଆଜ୍ଞା ରେ, ଏ I love you ବୋଇଲେ ଭଲ ପରା।
କଣ ହେଲା କରେ? କଣ ହେଲା? କିଆଣି ତୋର କଥା ତୋତେ ଆଜ୍ଞା ଜଣାରେ ବାପା।
ମୁଁ ଯେତେବେଳେ I love you ବୋଇଲେ ମତେ ମାଉଚି, ଏବେ କହିଲ ଘରୁ ଗଲେ କହି ଆଇଲା महाप्रभु କଥା।
ଆବେ ଏଇ, ସିଏ ଆସିଲା, ତାକୁ ଶୀଘ୍ର ମହାପ୍ରଭୁ କଥା କହିଲୁ। ହଁ,
ओ सुनिए सुनिए, मेरा औरत, मेरा भाभी, मेरा हस्बैंड मेरा उधर से आएंगे, उधर से आएंगे, उधर से अर्जुन महाप्रभु पीछे करेंगे।
ମୂର୍ଖ ପିଲା ହିନ୍ଦୀ କହିଲାଣି। ଏଇ କେତେ ଭାଷା ଜଣାରେ ତୋତେ।
ଆଚ୍ଛା,
तुमने को चंचल झाड़ू मार चल जाएंगे, न तो फेड़ा फेड़ा कर मार देंगे।
ହେଇ, ଏଠି କଣ ବାତ?
ଆଣ୍ଠୁଆ ବାତ।
କଣ ହେଲା ରେ? କଣ ହେଲା କରେ?
ହିନ୍ଦୀ ବୁଝୁନି ଆଜ୍ଞା।
ଦେଖ ଆଜ୍ଞା, ମୂର୍ଖ ପିଲା ଝିଅ ପିଲାଟାକୁ ହିନ୍ଦୀ କହିଲେ ବୁଝିପାରିବ କି?
ଆକୁ ଇଂଲିଶରେ ଏଇଠି ଆଇଡିଆ ଆଇଡିଆ।
ନାଇଁ, ଓଡ଼ିଆରେ କହ।
ଏଠି ଅର୍ଜୁନ ମହାପୁରୁ ଆଇବ,
ହଁ।
ହଁ ହଁ,
ଏଡ ବଡ ଖଣ୍ଡା ଧରି ଆଇବ, ଖାଲି କାଟି ଦଉଥିବ ମାରି ଦଉଥିବ, କାଟି ଦଉଥିବ ମାରି ଦଉଥିବ।
ହେଲେ କାହାକୁ କିଛି କରିବନି?
ଦେଖେଇଦବ, ହଲ ହଲ କରିଦବ, ସେଠି ଏ ତା ଉପରେ ରଖିଦବ, ଏ ଏଇଟା ଉପରେ ରଖିଦବ।
ହଁ, କେତେ ଉପରେ
ସେ କାଟିଦେଲା ବେଳକୁ ତୁ ଧାଇଁ ପଳେଇବୁ, ହେଲା?
ନହେଲେ?
ରଖିଦବ, ଚଞ୍ଚଳ ଝାଡୁ ମାରିଦେ ପଳେଇବା।
ହେଇ, ଏ ମତେ ଛାଡ଼ିଲେ ଝାଡୁ ମାରିବି।
କି ତୋ ଉପରେ କେତେ ଖାଉଛି କି ବେ?
ମୁଁ ଝାଡୁ ମାରି ପାରିବିନି।
ମୋ ବାପାରେ ମୁଁ ଖାଉଛି।
ମୁଁ ହେଲେ ଝାଡୁ ମାରିବିନି।
2019ର ମଦ ଧମକା, ମଦ ପିଅନ୍ତୁ ପୁରସ୍କାର ଜିତନ୍ତୁ।
ଆରେ ମୂର୍ଖ ପିଲା, 2019ରେ ଏମିତି କଣ ପୁରସ୍କାର ଅଛି କହିପାରିବୁ?
ମଦ ଖାଇଲେ ତିନିଟା ପୁରସ୍କାର ମିଳିବ ଆଜ୍ଞା।
ଆଚ୍ଛା, କଣ କଣ କହିଲୁ?
ପ୍ରଥମ ପୁରସ୍କାର ହଉଛି ପରିବାର ଅଶାନ୍ତି, ଯିଏ ମଦ ଖାଇବ କଲିଜା କ୍ୟାନ୍ସର ବା ଜଣ୍ଡିସ୍ ହବ, ଅକାଳ ମୃତ୍ୟୁ ଚୈତ୍ୟ।
ଦ୍ୱିତୀୟ, ତୃତୀୟ, ଆ ପାଇଁ ଆଉ କଣ ଅଛି କିରେ ବାପ?
ତିନିଟା ସାନ୍ତ୍ୱନାମୂଳକ ପୁରସ୍କାର ଅଛି।
ଆଚ୍ଛା, କଣ କଣ କହିଲୁ?
ମଦ ଖାଇଲେ ପାଟିରୁ ଅଭଦ୍ର ଭାଷା ବାହାରିବା, ମଦ ଖାଇଲେ ରାସ୍ତାରେ ଏଣେ ତେଣେ ପଡ଼ିବା, ମଦ ଖାଇଲେ ମୋର ଭଳିଆ ମାଇପା ହାତରୁ ମାଡ଼ ଉଠା ଖାଇବା।
ହଁ ହଁ ହଁ
ଲଟେରୀ ଉଠାଣ ସ୍ଥାନ ଡାକ୍ତରଖାନା, ପୁରସ୍କାର ପାଇବା ସ୍ଥାନ ଶ୍ମଶାନ ଘାଟ।
ହଁ।
ଯୋଉମାନେ ମଦ ଖାଉଛନ୍ତି 2019ରେ ଏତିକି ପୁରସ୍କାର ପାଇବେ ଆଜ୍ଞା।
ଦେଖ ଆଜ୍ଞା, ମୂର୍ଖ ପିଲା ଲୋକମାନଙ୍କୁ ଛାନ୍ଦ ବୁଝେଇଲା ଭଳିଆ ବୁଝଉତୁ, ତୁ କେମିତି ଖାଉଛୁ ରେ?
କିଏ ଆଜ୍ଞା ଭଲ ଆଜ୍ଞା?
ଆରେ ଏ ମୂର୍ଖ ପିଲା, କେମିତି କାଇ କହିଲୁ?
କେମିତି ଭଲ କହିବି କି ଆଜ୍ଞା? ଆଜ୍ଞା ମଦ ତଳେ କି ରସ ଥାଇ ପ୍ରେମୀ ମାନଙ୍କର ମନ ଭୁଲାଇ।
ରେ ମଦ ଧରେ କି ରସ ଯାଇ
ମଦ ଆଖଡ଼ାକୁ ମୁଁ ଗଲି, ଲୋକେ ପିଇବାର ଦେଖ
ଗଲି, ଲୋକେ ଖାଇବାର ଦେଖିଲି। ମଦ ଆଖଡ଼ାକୁ ଗଲି, ଲୋକେ ଖାଇବାର ଦେଖିଲି।
ଆଉ ଏକ ଦିନ ଗଲି, ଦୁଇ ଦିନ ଗଲି, ତିନି ଦିନ ମୁଁ ତ ହୋଇ
ମନ ବଳାଇ ରେ ମଦ ଧରେ କି ରସ ଥାଇ, ପ୍ରେମିକା ମାନଙ୍କ ମନ ଭୁଲାଇ ରେ ମଦ ଧରେ କି ରସ ଥାଇ।
ଆଜ୍ଞା। ଏ ମଦ ପିଇକିରି ମୁଁ ଦଣ୍ଡ ନାଟ କରୁଛି ଆଜ୍ଞା, ଦଣ୍ଡ ନାଟ, ଦଣ୍ଡ ନାଟ।
ହଁ, ହଇରେ ମୂର୍ଖ ପିଲା।
ବେଲେ ଦଣ୍ଡରେ କେତୁଟା ଦଣ୍ଡ ହଉଛି ଆଜ୍ଞା? ପାଣି ଦଣ୍ଡ ଗୋଟେ, ଅଗ୍ନି ଦଣ୍ଡ ଗୋଟେ, ଧୂଳି ଦଣ୍ଡ ଗୋଟେ।
ହଁ ହଉଛି।
ମୁଁ ତିନିଟା ଦଣ୍ଡ କରୁଛି ଆଜ୍ଞା।
ହଁ ହଁ,
ପ୍ରଥମ ହଉଛି ଆଜ୍ଞା ପାଣି ଦଣ୍ଡ, ଏଇଟା
ପାଣି ଦଣ୍ଡ, ଏ ଯୋଉ ହାତରେ ଧରୁଛୁ ପାଣିଟା, ପାଣି ଦଣ୍ଡ।
ପାଣି ଦଣ୍ଡ।
ଦ୍ୱିତୀୟ
ଦ୍ୱିତୀୟ ଅଗ୍ନି ଦଣ୍ଡ,
ଏ ଯୋଉ ବିଡ଼ିଟା ଝିକୁଛୁ।
ବିଡ଼ି ନାହିଁ ଆଜ୍ଞା, ଗଞ୍ଜେଇ ଗଞ୍ଜେଇ।
ହଁ, ହଉ ଗଞ୍ଜେଇ
ଓ ଗଞ୍ଜେଇ,
ତାପରେ ଧୂଳି ଦଣ୍ଡ ଆଜ୍ଞା, ତଳେ ଗଡ଼ି ପଡ଼ିବି ଆଜ୍ଞା, ଖାଲି ରୋଡକୁ ଚୁମା ଦଉଥିବି ଆଉ।
ଗଲା, ରୋଡ ଯାକ ପୁରା ଫିଲାପ ହେଇଯାଇଛି ତୋ ପାଇଁ।
ଇଏ ପିଚୁ ରାସ୍ତା।
ତେଣୁକରି ଆଜ୍ଞା ମଦ ସମସ୍ତେ ମୋ ବାପା ଭାଇ ମା ମାଉସୀ ମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଆଜ୍ଞା, ଏ ଯୋଉ ମଦ ସମସ୍ତେ ଛାଡ଼ି ଦିଅ ଆଜ୍ଞା।
ହଉ, ବେକାର କଥା ସବୁ ବନ୍ଦ କରେ।
ତା ନାଁ କଣ ଆଜ୍ଞା?
ମଦ କଣ?
ମଦ ବୋଇଲେ ଭଲ ଲୋ।
ଆରେ ଏ ମୂର୍ଖ ପିଲା,
ମନ୍ଦ ବୋଇଲେ ଖରାପ।
ଖରାପ
ଆଜ୍ଞା,
ମୂର୍ଖ ପିଲା, ଜାଣିପାରୁନୁ କିରେ ଏଇଟା ଭଲ କିରେ? ତା ନାଁ କଣ ଜାଣିଛୁ?
ଭଲ ନାହିଁ ଆଜ୍ଞା।
ପଚାରେ ତୋ ସ୍ତ୍ରୀ କି କହିବ।
ମନ୍ଦ ବୋଇଲେ ଖରାପ।
ଖରାପ।
ଆଉ ମୁଁ କିସ ଖାଇବି ଲୋ?
ତୁ ଯାଉନୁ ସେ ବନ୍ଧାଳିରେ ଘୋଡ଼େ ଖାଇଦେଇ ପଳେଇବୁ।
ହଁ, ଗନ୍ଧ ଗନ୍ଧ। ଆଉ ଯୋଉ ଲୋକ ଖାଉଛନ୍ତି,
ଲୋକମାନେ ଖାଉଛନ୍ତି ତାର ଭଳିଆ ବାଲି ପତ୍ର କେତେଟା
ତୋତେ ଛୁଆରେ କହୁଛୁ ମୋ ବାପା ଭାଇମାନଙ୍କୁ ଅପମାନ ଦେ ନା ଉପଦେଶ ଦେ। ମୋର ବାପା ଭାଇମାନଙ୍କୁ ମୋର ବିନୀତ ଅନୁରୋଧ, ଏ ଯୋଉ ମଦ ଛାଡ଼ି ଦିଅ ଭାଇ, ମଦ ଛାଡ଼ି ଦିଅ। ତା ନାଁ କଣ ଆଜ୍ଞା?
ଆରେ କଣ?
ମ ଦ, ମରେ ମରିଯିବ, ଦରେ ଦରିଦ୍ର ହେଇଯିବ। ତାକୁ ଯିଏ ଖାଇବ ମରିବା ଆଗରୁ ଦରିଦ୍ର ହେଇଯିବ। ସରକାର ଏଡଭର୍ଟାଇଜ କରୁଛି ଆଜ୍ଞା, ମଦ ପାଇଁ ଲୋକ ଦେଶର ଶତ୍ରୁ, ଦେଶ ପାଇଁ ମଦ ଛାଡ଼। ମଦ ଖାଇ ଯଦି ଘରେ ପଶିଯିବେ ମାଇପେ ମାରିବେ ମାଡ଼।
ହଁ,
ମୋର ଭଳିଆ ମାଇପା ହାତରୁ ମାଡ଼ ଗୋଇଠା ଖାଇବା ଆଜ୍ଞା। ଯିଏ ମଦ ପିଉଛ ତାର ହଉଛି ବାର ଦୁଆର ଶୁଣ୍ଡି ପିଣ୍ଡା, ଯିଏ ମଦ ବିକୁଛି ତାର ହିରୋ ହୁଣ୍ଡା।
ଏଇଟା କହିଲୁ ଠିକ।
ତେଣୁକରି ମଦ ଛାଡ଼। କିନ୍ତୁ ମୋର ବାପା ଭାଇ ମା ମାଉସୀ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ମିଳିମିଶି ମଦ ପିଅ।
ଆରେ ଏ ମୂର୍ଖ ପିଲା, ଏ ଦେଖ ଆଜ୍ଞା, ଏବେ ଆଜ୍ଞା ମାନଙ୍କୁ କେତେ ଭଲ ଉପଦେଶ ନା ଦେଲା ନା ମଦ ଛାଡ ବୋଲିକିରି, ଆଉ ତୋର ମଦ ପିଅ ବୋଲି କେମିତି କହୁଛୁ ରେ?
ବେଲେ କୋଉ ମଦ ପିଇବାକୁ କହୁଛି ଆଜ୍ଞା?
ଏବେ କଣ ଶୁଣ୍ଡି କଣ ପୁଡା କହୁଥିଲୁ?
ଯୋଉ ଶୁଣ୍ଡି ବିଭିନ୍ନ ଚେରମୂଳ ଗୁଡ଼ ମହୁଲ ପକେଇକି ପୁଡ଼ା କରି ବିକୁଛି ସେ ମଦ ନାଇଁ ଆଜ୍ଞା।
ଏରେ ବାପ, ନା ଏଇଟା କଣ ମୁଁ ଆସିଲା ବେଳୁ ଦେଖୁଛି ଏଇଟା ଏମସି ରମ ଏ ମଦ କିରେ?
ଏମସି ରମ୍ ଅର୍ଥ ବୁଝିନ କି ଆଜ୍ଞା?
ବୋଲେ ମଦର ମଧ୍ୟ ଏମିତି ଅର୍ଥ ଅଛି?
ଆଜ୍ଞା ଏମସି ବେଲେ ମିଡିଲ ସେଣ୍ଟ୍ରାଲ ରେଗୁଲାର ୟୁଜ ମେଡିସିନ ଆଜ୍ଞା।
ହଁ, କଣ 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 ଏମସି ଦିଟା ଖାଲି କହିଲୁ, RUM।
ମିଡିଲ ଏମସି ବେଲେ ମିଡିଲ ସେଣ୍ଟ୍ରାଲ, Rum ବେଲେ ଆଜ୍ଞା ରେଗୁଲାର ୟୁଜ ମେଡିସିନ ଆଜ୍ଞା।
ବାহ, ଏ ମଦ କିରେ?
ଏ ମଦ ନାଇଁ ଆଜ୍ଞା। ମୁଁ ତ ଆଜ୍ଞା ମାନଙ୍କୁ ମଦୁଟା ପିଇବା ପାଇଁ କହୁଛି।
ଆଉ କଣ ମଦ?
ଏ ମଦୁଟା କୋଉଥିରେ ତିଆରି ହେଇଛି, ଆର ଚେରମୂଳ କୋଉଟା, ହାଣ୍ଡିଟା କୋଉଟା, ରାନ୍ଧିଥିଲା କିଏ, ପିଇଥିଲା କିଏ, କହିବି ଆଜ୍ଞା?
ହଁ ହଁ, ଆଜ୍ଞା ମାନଙ୍କୁ ଗୋଟି ଗୋଟି କରି ବୁଝେଇ କହିବୁ। କାଇଁ କହିଲୁ?
ଆଜ୍ଞା ଚେରମୂଳ ଭାଗବତ, ଚେରମୂଳ ଭାଗବତ, ହାଣ୍ଡିଟି ଅଟଇ ମହାଭାରତ,
ଭାରତ ମୋ ବଉଳାଲ, ମୋ ବଉଳାଲ
ଅଷ୍ଟାଦଶ ପୁରାଣ ସହିତ।
ସହିତ ବଉଳାଲ।
ଆଜ୍ଞା ସେ ମଦ ସିନା ଶୁଣ୍ଡି ରାନ୍ଧିଥିଲା, ମୁଁ ତ କହୁଛି ଏ ମଦୁଟାକୁ କିଏ ରାନ୍ଧିଛି ଆଜ୍ଞା?
ହଁ, ଆରେ କିଏ ସେ?
ବ୍ୟାସ ଋଷି ଶୁଣ୍ଡି ହେଲେ, ବ୍ୟାସ ଋଷି ଶୁଣ୍ଡି ହେଲେ, ଜ୍ଞାନ ମଦକୁ ସେ ରାନ୍ଧିଥିଲେ,
ହେଲେ ବ୍ୟାସ ଋଷି ଶୂନ୍ୟ ହେଲେ, ସେ ରାନ୍ଧିଥିଲେ ମୋ ବଉଳାଲ, ମୋ ବଉଳାଲ ପିଇଥିଲେ ବଉଳାଲ।
ତାକୁ ତିନି ଜଣ ପିଇଥିଲେ। ଏ ମଦ ପ୍ରଥମରେ କିଏ ସେ ତିନି ଜଣ ପିଇଛନ୍ତି ଆଜ୍ଞା?
ଆରେ କିଏ ସେ?
ପ୍ରଥମେ ପିଇଲେ କାଶୀ, ଶିବ ପିଇଥିଲେ ଆଜ୍ଞା।
କାଶୀ ବୋଲେ ଅଛୁ ଦେବଦେବ ମହାଦେବ।
ଆଜ୍ଞା ପ୍ରଥମେ ପିଇଲେ କାଶୀ, ଦ୍ୱିତୀୟ ପିଇଲେ ନଦୀ,
କାଶୀ ଦ୍ୱିତୀୟ ବିଲେ ନଟିଆ ବାସି ମୋ ବଉଳାଲ, ମୋ ବଉଳାଲ
ତୃତୀୟ ପିଇଲେ ନାରଦ ଋଷି।
ଦଶୁଛି ବଉଳାଲ।
ତେଣୁକରି ମୋର ବାପା ଭାଇମାନଙ୍କୁ ମୋର ବିନୀତ ଅନୁରୋଧ, ଏ ଯୋଉ ଅଷ୍ଟାଦଶ ପୁରାଣ ଭାଗବତକୁ ନେଇ ଯୋଉ ମଦ ତିଆରି ହେଇଛି, ଓମ୍ ନମୋ ଭଗବତେ ବାସୁଦେବାୟ, ଏ ମଦ ପିଅ, ଶୁଣ୍ଡି ମଦ ଛାଡ଼ି ଦିଅ ଭାଇ।
ହଁ, ତିଆରି ହେଇଛି ବାସୁଦେବାୟ।
ଯେ କିଏ ନ ଛାଡ଼ିଲେ ମୁଁ ଛାଡ଼ି ରହିଲ।
ଛାଡ଼ିଦେବ।
ହଁ ଛାଡ଼ିଦେବି, ଛାଡ଼ିଦେବି।
ଆଉ ଗଞ୍ଜେଇ ଆପୁ ସୁଟୁ ତୁ ମରିଯାଉନୁ, ତୁ ମରିଯା।
ମୁଁ ହେଲେ ଠୁସୁ, ତୁ ମରିଯାଉନୁ, ହେଲେ ପାଣି ଦଉ କି?
ନାଇଁ ତୁ ଥା କୁମ୍ଭ ଧରୁ, ତୁ
ତୁ ମରିଚାଲ, ମୁଁ ଆଉ ଗୋଟେ ଆଣିବି,
ଆରେ ସିଏ ମଲେ,
ମରେ, ତୁ
ଆଉ ଭଉଣୀକି ଆଣି,
ସିଏ ମଲେ,
ମରିଯା,
ଆଉ ବାପାକୁ ଆଣି, ତୋ ବାପାକୁ ଆଣି,
ସିଏ ମଲେ, ଚାଟିବୁ ରେବ,
ମରିଯା।
ତୋ ମାଉସୀକି ଆଣି, ଆଉ ମୁଁ ମଲେ ତୁ କେତେଟା ଘଇତା କରିବୁ?
ସିଏ ମଲେ।
ହଁ, ଆଉ ହଲେଇ ହେ ନା ହଲୁଛି।
ଆଗରୁ ହଲୁଥିଲ।
ତୁ ଯଦି ମରିବୁ ମୁଁ ଆଉ ଘଇତା କରିବିନି।
ହଁ, ଆଉ ତୁ ହେଲେ ମରଜୁ,
ତୁ ବଡ ରସିକିଆଟା ନା, ତପରେ ପଡି ମରିଜି।
ଗୋଟେ ଥରେ ନଦା ନଦୀ ହେଇ ପଡି ହେଇଛି।
ଆଉ ପଡି ହେ ନା। ତୁ ଯଦି ମରିବୁ ମୋ ବାପା ହରି ମୁଁ ଚାଲିଲି।
ହଁ ଆଜ୍ଞା, ମୋ ମାଇପ ପଳଉଛି ଆଜ୍ଞା।
ମନଲିସା ହୋ।
ଛାଡ଼ି ଚାଲିଗଲୁ ମତେ ଲୋ, କାହିଁ ଛାଡ଼ି ଚାଲିଗଲୁ ମତେ? ଟିକିଏ ହସେଇଲୁ, ବେଶୀ ତୁ କମେଇଲୁ, ଟିକିଏ ହସେଇଲୁ, ବେଶୀ ତୁ କମେଇଲୁ ଲୋ ଲୋ ଲୋ। କୋଉ ସୁଖ ମିଳିଗଲା ଲୋ, କୋଉ ସୁଖ ମିଳିଗଲା ଲୋ ମୋନାଲିସା ହୋ ହୋ, କାହିଁ ଛାଡ଼ି ଚାଲିଗଲୁ ମତେ ଲୋ, କାହିଁ ଛାଡ଼ି ଚାଲିଗଲୁ ମତେ?
ତୁ ମରଯା, ମୁଁ ଆସିବିନି। ତୁ କେତେ ଗୋଡ଼ ଧରେ, କାନ ଧରେ, ଜିଭ କାଟି ଦୌଡ଼ି ଦେଇକି ବିଷ ଖା, ମୁଁ ଆସିବିନି। ତୁ ମରଯା, ମରଯା, ମରେ, କାଟିଦେ, ମରଯା,
ଦିନେ ନ ଦେଖିଲେ ମତେ କାନ୍ଦୁଥିଲୁ ସଖେଇ, କିଏ ଲୋ ସେ ରଜା ପୁଅ ନେଲା ତତେ ଭୁଲେଇ? ହୋ ଆଇଲ ମୋର ହୀରା ମତି କଥା କୁହ ଗନ୍ଧେଇ, କୋପ କହୁ କହୁ ମତେ ମିଛେ ଦେଲୁ ଭଣ୍ଡେଇ। ଟିକିଏ ହସେଇଲୁ, ବେଶୀ ତୁ କମେଇଲୁ, ଟିକିଏ ହସେଇଲୁ, ବେଶୀ ତୁ କମେଇଲୁ ଲୋ ଲୋ ଲୋ।
ମରେ, ମରଯା।
କୋଉ ସୁଖ ମିଳିଗଲା ଲୋ ଲୋ, କୋଉ ସୁଖ ମିଳିଗଲା ଲୋ ମୋନାଲିସା ହୋ ହୋ, କାହିଁ ଛାଡ଼ି ଚାଲିଗଲୁ ମତେ ଲୋ, କାହିଁ ଛାଡ଼ି ଚାଲିଗଲୁ ମତେ ଲୋ, କାହିଁ ଛାଡ଼ି ଚାଲିଗଲୁ ମତେ?
ଆଇଲା ଆଜ୍ଞା, ଆଇଲା। ମଦ ଖାଇବିନି, ସେ ଯୋଉଟା କହିବ ତା କଥା ଶୁଣିକି ରହିଲି।
ଶୁଣିବ?
ତୁ ଯୋଉଟା କହୁ ତୋ କଥା ଶୁଣିଲ।
ସତ କହୁଛୁ ନା?
ମା ରାଣେ, ମଦ ଖାଉଛ, ଘୁଅ ଖାଉନ।
ହୁଁ,
ତୁ ଯୋଉଟା କହୁ ତୋ କଥା ଶୁଣି।
ତାହେଲେ ଏଠୁକୁ ଆ, ଏଠୁକୁ ଆସେ, ଏଠୁକୁ ଆ, ବସେ, ଉଠେ।
ଦେଖେ, ଆଇଲି ଆଇଲି ଆଇଲି। ଯିଏ ମଦ ଖାଉଥିବ ତା ମାଇପ ହେଲେ ତାକୁ ସେମିତି କରିବ ନା?
ହଁ, ତୋ ପରି ଖୋଦା ଥିବ।
ଭାଇ, ମୋର ଭଳିଆ ଥାର୍ଡ କ୍ଲାସ ହୁଅନ। ଦେଖ, ମୁଁ ମଦ ଖାଇବାରୁ ମୋ ମାଇପ ମତେ କିପରି ଶାସ୍ତି ଦଉଛି, ଏଇପରି ପରିସ୍ଥିତିରେ ଦିନେ ମଧ୍ୟ ପଡ଼ିବ। ତେଣୁକରି ମଦ ଛାଡ଼ିଦିଅ ଭାଇ। ମା ମାଉସୀ ମାନଙ୍କୁ ମୋର ବିନୀତ ଅନୁରୋଧ, ଯାହା ସ୍ୱାମୀ ମୋ ଭଳି ମଦ ଖାଉଥିବ, ମୋ ମାଇପ ମତେ ଯେପରି ଛାଞ୍ଚୁଣି ମୁଣ୍ଡା ଶାସ୍ତି ଦଉଛି, ଏପରି ଶାସ୍ତି ଦବ। ତମକୁ ନବୀନ ସରକାର, ମୋଦି ସରକାର ସାହାଯ୍ୟ ଅଛି, କଲ୍ୟାଣ ସମିତି ମାର ଡ୍ରାଇଭର ହେଇ ନିଜ ସ୍ୱାମୀକୁ ନିଜ ଆୟତ୍ତକୁ ଆଣିବ। ଯେ କିଛି ନ କରିପାରିଲେ ଡାକିଦବ, ଦି କାନି କବାଟ ପକେଇ ମଝିରେ ବହେ କୁଟି ଦବ ଆଉ।
ଶୁଣିବୁ?
ହଁ, ହଉ, ଆଉ ମଦ ତ ଖାଉଛି, ଆଉ କଣ?
ତାହେଲେ ମୋ ଗୋଡ଼ ଧରେ।
ଆରେ
ଏ ତୋ ମାଇପରେ ମୁଁ ଧରିଲି, ହ ହ କରୁଛୁ। ମୋ ମାଇପରେ ମୁଁ ଧରିଲି, କିଏ ହୋ କଲେ ହୋ କରିଥାଉ।
ଏ ଏ ଏ
ନାଇଁ ଲୋ, କୁ କହୁଛି, ନାଜ ନାଗୁଛି।
କିଏ ବା?
ସବୁ ଭାଇ ଗୁଡ଼ା କୁ କହୁଛନ୍ତି।
ହଁ ହଁ ହଁ,
ଏଠି ଘରକୁ ଚା, କବାଟଟା ଦେଇଦବା। ତୁ ଯୋଉଠିକି ଧରିଲୁ ମୁଁ ସେଇଠି ଧରିଦେ, ନାଜ ନାଗୁଛି।
ଏଇଠି ତତେ ଆହୁରି ଲାଜ।
ସେଠି ଘରକୁ ଗଲେ ଝାଡୁ ମାରିଦେ।
ତାହେଲେ ମୁଁ ଛାଡ଼ୁ ମାରିଦେଲି।
ଝାଡୁ ମାରି ମାରି ମୋର।
ଗଲା ଦିନ ଆହେ ସଜନ, ଝାଡ଼ ମାରେ ମାରେ ମୋର ଗଲା ଦିନ ଆହେ ସଜନ।
ଆଜ୍ଞା ଆଜ୍ଞା, କାମ ସରିଲା, ମାମୁଲଟା ଦିଅ ମାମୁଲୁ।
हाँ, क्यों मामूलो शाम को दे देंगे।
ହୁଁ, କୋ ଶଳା ସାମକୁ ଦବ?
अरे
ଶଳା ଆମେ ମାଇପ ହଇତା କାମ କରୁ, ତମେ ସାମକୁ ଦବ, ଆମ ପେଟରେ ବଇଯିବ।
की
ଆମେ ମାଇପ ହଇତା କାମ କରୁଛୁ, ଦବ ଯଦି ମାଇପ ହଇତା ଦିଅ, ନହେଲେ ଏଇଠି ରହିବୁ, ଏଇଠି ଖାଇବୁ, ଏଇଠି ଶୋଇବୁ, ଆ ଶୋଇପଡ଼ିଆ।
हाँ,
ମାରି ମାରି ଦେଇ ଶୋଇପଡେ।
ଆରେ ଏଇ!
ଆରେ କୋକର ଭାଇ।
ଆବେ ଏଇ!
ମାରି ମାରି ଦେଇଲ।
ଆବେ ଏଇ, ସାମକୁ ବୋଲେ ବୁଝିପାରୁନୁ ଏବେ?
କୋ ଶଳା ସାମ?
କେ ତୋ ସ୍ତ୍ରୀ କି ପଚାରିଲୁ?
ହଇଲ, ମୁଁ ଥାଉ ଥାଉ ସାମ କିଏ ଲୋ?
ଏଇ।
ଆ?
ସାମ ନାହିଁ।
ହଁ।
ସାମକ ମାନେ ସନ୍ଧ୍ୟାକୁ।
ମୋ ମାଇପ କହୁଛି ବେଳରୁ କହୁଛି ଆଜ୍ଞା।
ତୁ ମୂର୍ଖ ପିଲା, ବୁଝିପାରୁନୁ ରେ।
କିସ ଆଜ୍ଞା?
ଇଆଡ଼େ ଶୁଣେ।
ଆଁ?
ଦିନ ଯାକ ଯିବ, ହେତେକ ବେଳଟାକୁ ଅନେଇକି ଥିବୁ।
ହଁ। ହଁ।
ଯେତେବେଳେ ବେଳଟା ବୁଡିଯିବ, ଆସିବ ନବୁ ଆଉ।
ଦିନ ଯାକ ବେଳକୁ ଅନେଇବି?
ହଁ।
ଦିନ ଯାକ ବେଳକୁ ଅନେଇବି?
ହଁ।
ନା ଦିନ ଯାକ ପେଢିକି ଅନେଇବି ଆଁ?
ପେଡିକି ଅନେଇକି ଚରଉ ରେ।
ପେଢିକି ଅନେଇଲେ ପେଟ ବୁଝିବ। ମାଇପ ଘଇତା କାମ କରୁଛୁ, ମାମୁଲୁ ଦବ ଆଉ ସେ ବେଳକୁ ଅନା ଏଟା ପେଢିକି ଅନା।
ଆବେ ଏଇ, କେତେ ଟଙ୍କା ମାଗିବି କହ?
ଆଜ୍ଞା, 20 20 40 ଟଙ୍କା ମାଗିଦିଅ ଆଜ୍ଞା।
40 ଟଙ୍କା ନେଇକି ତୁ କଣ କରିବୁ ରେ?
ଆମ ଘରେ ଚାଉଳ ନାହିଁ ଆଜ୍ଞା, ପିଲା ଦିଟା ମୋର କାନ୍ଦୁଥିବେ, ଭୋକରେ ଥିବେ।
ମାତ୍ର ଦିଟା ପିଲା ଅଛନ୍ତି, ମୁଁ ଜାଣିଛି।
ଚାଉଳ ପାଉଡି ହଉ କିଣିକି ଧରି ପଳେଇ ପିଲା ଦିଟାକୁ ଖୋଇ ଦେଇ ପାଣି ଦି ଗିଲାସ ପେଇ ଦେଇ ହିଟର ଉପରେ ବସେଇ ଦେଇ।